ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ସମ୍ବଲପୁର ଏବଂ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେଲା ନବାନ୍ନ। ଘରେ ଘରେ ନୂଆ ଖାଇଲେ ପରିବାର ଲୋକେ। କିଛି ସମୟ ପରେ ଆରମ୍ଭ ହେବ ଦର୍ଶନ। ପଶ୍ଚିମ ଓଡ଼ିଶାର ଘରେ ଘରେ ପିଠାପଣାର ଆସର। ନୂଆଖାଇର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭିଡ଼ିଓ ବାର୍ତ୍ତାରେ ସୁଖ, ଶାନ୍ତି ଏବଂ ସମୃଦ୍ଧି କାମନା କଲେ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା। ରାୟଗଡ଼ା ସହରରେ ବିଭତ୍ସ ହତ୍ୟାକାଣ୍ଡକୁ ନେଇ ରାସ୍ତା ଅବରୋଧ। ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଥାନା ଘେରିଲେ ପରିବାର ଏବଂ ସାହି ବାସିନ୍ଦା। ପୂର୍ବ ଶତ୍ରୁତାକୁ ନେଇ ରୋହିତ ଥାପାଙ୍କୁ ସଂଘବଦ୍ଧ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ। ଗଞ୍ଜାମ ପୋଡ଼ମପେଟା ସମୁଦ୍ରରେ ଓଲଟିଲା ଡଙ୍ଗା, ବୁଡ଼ିଗଲେ 7 ମତ୍ସ୍ୟଜୀବୀ, 6 ସୁରକ୍ଷିତ ଉଦ୍ଧାର। ଏବେ ବି ଜଣେ ନିଖୋଜ। ଭୋର ସମୟରେ ମାଛ ମାରିବାକୁ ଯାଇଥିବା ବେଳେ ଘଟିଥିଲା ଅଘଟଣ। ଦକ୍ଷିଣ ଓଡ଼ିଶାରେ କଲବଲ କଲା ବର୍ଷା। କୋଟିଆ ପଞ୍ଚାୟତର 6 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ପଟାଙ୍ଗୀରେ ପ୍ରଖର ସୁଅରେ ଭାସିଗଲା ଗାଡ଼ି। ସେପଟେ ଛତିଶଗଡ଼ରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ସାବେରୀ ଏବଂ ସିଲେରୁ। ସବୁ ନେଇଗଲା ବନ୍ୟା ପାଣି। କାଣି ନଦୀ ଘାଇ ପରେ ଛାରଖାର ଅନେକ ପରିବାର। ଛାତ ଉପରେ ଫସି ରହିଥିବା ଲୋକଙ୍କର ଉଜୁଡ଼ି ଯାଇଛି ସବୁକିଛି। ସେପଟେ ସୁବର୍ଣ୍ଣରେଖା ଏବଂ ବୈତରଣୀରେ କମୁଛି ଜଳସ୍ତର। ତଥାପି ତଳିଆ ଅଞ୍ଚଳରେ କମିନାହିଁ ଲୋକଙ୍କ ଦୁର୍ଦ୍ଦଶା। ଏବଂ ବିହାର ନିର୍ବାଚନ ପୂର୍ବରୁ ବଢ଼ିଲା ଆତଙ୍କବାଦୀ ଆକ୍ରମଣର ଭୟ। ଜୈଶ ଏ ମହମ୍ମଦର 3 ଆତଙ୍କୀଙ୍କ ଅନୁପ୍ରବେଶକୁ ନେଇ ଗୁଇନ୍ଦା ବିଭାଗର ସୂଚନା। ନେପାଳ ସୀମା ଦେଇ ପଶି ଆସିଥିବା 3 ଆତଙ୍କୀଙ୍କ ଫଟୋ ଜାରି।